Hello everyone, welcome back to all of you in my YouTube channel Anshuman Study. ଆଜି ଆମେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ବିଷୟରେ ଜାଣିବା। କେଉଁ କେଉଁ ସେଣ୍ଟେନ୍ସ ଗୁଡ଼ିକ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ, ଆମେ କିପରି ଜାଣିବା ଏଇ ସେଣ୍ଟେନ୍ସ ଯେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ? ଚାଲନ୍ତୁ ଲେଟ୍ ନକରି ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଆମେ ଯେଉଁ ଓଡ଼ିଆରେ ବାକ୍ୟ କହୁଛୁ, ସେଇ ବାକ୍ୟରେ ଯଦି କ୍ରିୟାକୁ ଆମେ ଇଂଲିଶରେ କହିବା ଭର୍ବ। ଭର୍ବ ମାନେ କ୍ରିୟା। କ୍ରିୟାରେ ଏ, ଉ, ଅ ବା ନ୍ତି ଉଚ୍ଚାରଣ ହେଉଥାଏ, ସ୍ୱର ବା କିମ୍ବା ଅକ୍ଷର ଆସେ, ଏହିସବୁ ଅକ୍ଷର ଏ, ଉ, ଅ ଆଉ ନ୍ତି, ତାହା ହୋଇଥାଏ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ। ଯେମିତିକି ମୁଁ ଖାଏ, ଲାଷ୍ଟ ଲେଟର୍ କ'ଣ ଆସୁଛି? ଏ। ଭର୍ବ, ଖାଏ ହେଲା ଭର୍ବ, ଏ ଆସୁଛି। ସେ ଖାଆନ୍ତି, ନ୍ତି ଆସୁଛି। ଲାଷ୍ଟ ଲେଟର୍ କ'ଣ ଆସୁଛି? ନ୍ତି, ଲାଷ୍ଟ ଅକ୍ଷର ନ୍ତି, ଖାଆନ୍ତି। ସେହି ସେଣ୍ଟେନ୍ସ ହେଲା simple present tense. Simple present tense ତାକୁ ଇନଡିଫିନାଇଟ୍ ଟେନ୍ସ ମଧ୍ୟ କୁହାଯାଏ। ସେଣ୍ଟେନ୍ସରେ ସବଜେକ୍ଟ ଥାଏ, ହେଲ୍ପିଂ ଭର୍ବ ଆଉ ମେନ୍ ଭର୍ବ ଆଉ ଅବଜେକ୍ଟ ଥାଏ। ଫାର୍ଷ୍ଟ ପର୍ସନ୍ ହେଲା I. I ହେଲା ସିଙ୍ଗୁଲାର, ପ୍ଲୁରାଲ ହେଲା we. ଆଇର ଅର୍ଥ ମୁଁ, ପ୍ଲୁରାଲ ହେଲା we. ଆମ୍ଭେମାନେ, ଏକରୁ ଅଧିକ ହେଲେ ଆମ୍ଭେମାନେ ହେଲା ପ୍ଲୁରାଲ ସେଣ୍ଟେନ୍ସ, ବହୁବଚନ। ସିଙ୍ଗୁଲାର ମାନେ ଏକବଚନ। ସେକେଣ୍ଡ ପର୍ସନ୍ ହେଲା you. You ହେଲା ସିଙ୍ଗୁଲାର, ଏକବଚନ ମଧ୍ୟ ଏବଂ ପ୍ଲୁରାଲ, ବହୁବଚନ ମଧ୍ୟ you. Third person ହେଲା ହି, ସି, ନେମ୍, ଯେକୌଣସି ଗୋଟେ ନାଁ। ହି, ସି ଆଉ ନେମ୍ ହେଲା ସିଙ୍ଗୁଲାର। ପ୍ଲୁରାଲ ହେଲା ରାମ, ରାମ ଆଣ୍ଡ ହରି, ଏକରୁ ଅଧିକ ମାନେ ଦୁଇଟା ନାଁ, ତିନିଟା ନାଁ, ଏକରୁ ଅଧିକ ଯଦି ନାଁ ଥିବ, ଦେ ହେଲା ସେ, ଦେର ଅର୍ଥ ହେଲା ସେମାନେ, ପ୍ଲୁରାଲ। ଗୋଟେ ସେଣ୍ଟେନ୍ସରେ ସବଜେକ୍ଟ ଥାଏ, ଭର୍ବ ଥାଏ, ଅବଜେକ୍ଟ ଥାଏ। ସବଜେକ୍ଟ ହେଲା କର୍ତ୍ତା। ସବଜେକ୍ଟର ଅର୍ଥ ହେଲା କର୍ତ୍ତା, ଯିଏ କାର୍ଯ୍ୟ କରେ, ଯେମିତି ରାମ, ହରି କି ମୁଁ, ଯିଏ କାର୍ଯ୍ୟ କରେ ତାକୁ କୁହାଯାଏ ସବଜେକ୍ଟ ବା କର୍ତ୍ତା। ଭର୍ବ ହେଲା କାମ ବା କାର୍ଯ୍ୟ, ଯେଉଁ କାର୍ଯ୍ୟ କରାଯାଏ, ସେ ଯେଉଁ କାର୍ଯ୍ୟଟା କରେ, ସବଜେକ୍ଟ ଯେଉଁ କାର୍ଯ୍ୟଟା କରେ ତାକୁ କୁହାଯାଏ ଭର୍ବ ବା କାର୍ଯ୍ୟ। ଅବଜେକ୍ଟ ହେଲା କର୍ମ, ଯିଏ ଯେଉଁ କାମଟି କରେ, ଯିଏ ଯେଉଁ କାର୍ଯ୍ୟଟି କରେ ସିଏ ହେଲା ଅବଜେକ୍ଟ। ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଡୁ ଆଉ ଡଜ୍ ୟୁଜ୍ କରାଯାଏ ହେଲ୍ପିଂ ଭର୍ବରେ। ଡୁ କେଉଁ ସେଣ୍ଟେନ୍ସରେ ୟୁଜ୍ କରାଯାଏ ଏବଂ ଡଜ୍ କେଉଁ ସେଣ୍ଟେନ୍ସରେ ୟୁଜ୍ କରାଯାଏ, ଚାଲନ୍ତୁ ଜାଣିବା। ଆଇ ପାଖରେ do use କରାଯାଏ, ହେଲ୍ପିଂ ଭର୍ବରେ do use କରାଯାଏ। We ପାଖରେ do use କରାଯାଏ, you ପାଖରେ ଡୁ ଏବଂ ଦେ ପାଖରେ ମଧ୍ୟ do use କରାଯାଏ। ପ୍ଲୁରାଲ ସେଣ୍ଟେନ୍ସ ପାଖରେ ଆମର do use କରାଯାଏ। ସବଜେକ୍ଟ ଯଦି ପ୍ଲୁରାଲ ଥିବ ତେବେ ହେଲ୍ପିଂ ଭର୍ବରେ do use କରାଯାଏ। I, you ଛାଡ଼ିକି, I, you singular ହେଲେ ମଧ୍ୟ do use କରାଯାଏ। ହି, ସି, ରାମ, ହରି ଏମାନଙ୍କ ପାଖରେ ଡଜ୍ ୟୁଜ୍ କରାଯାଏ। ସିଙ୍ଗୁଲାର ସବଜେକ୍ଟ ଯଦି ସିଙ୍ଗୁଲାର ହୋଇଥିବ ତେବେ ଡଜ୍ ୟୁଜ୍ କରାଯାଏ। ମୁଁ ରୋଟି ଖାଏ। ମୁଁ ରୋଟି ଖାଏ, ଏହି ସେଣ୍ଟେନ୍ସରେ ମୁଁ ହେଲା, I ହେଲା ସବଜେକ୍ଟ, ଇଟ୍ ହେଲା ମେନ୍ ଭର୍ବ, ବ୍ରେଡ୍ ହେଲା object. I eat bread. I eat bread. ସେ ଇଂରାଜୀ ଶିଖେ। He learns English. He learns English. ସେ ଇଂରାଜୀ ଶିଖେ। ରାମ ଓ ହରି ମନ୍ଦିର ଯାଆନ୍ତି। Ram and Hari go to temple. Ram and Hari go to temple. Ram ମନ୍ଦିର ଯାଏ ଯଦି ଆମେ କହିବା, Ram goes to temple. Ram goes to temple. ଯଦି ସବଜେକ୍ଟ ସିଙ୍ଗୁଲାର ବା ଏକବଚନ ହୋଇଥିବ, ଭର୍ବ ବା କ୍ରିୟା ସହିତ ଏସ୍ ନହେଲେ ଇଏସ୍ ୟୁଜ୍ କରାଯାଏ, ଲଗାଯାଏ ଭର୍ବ ସହିତ। I, ୟୁକୁ ଛାଡ଼ିକି ଆଉ ଯାହା ରହିଲା ସେଥିରେ ଏସ୍ ଆଉ ଇଏସ୍ ୟୁଜ୍ କରାଯାଏ। ଏକ୍ଜାମ୍ପଲ୍, ସେ ବଜାରକୁ ଯାଏ। ସେ ବଜାରକୁ ଯାଏ। She goes to market. She goes to market. ଏହି ସେଣ୍ଟେନ୍ସରେ ଭର୍ବରେ ଇଏସ୍ ୟୁଜ୍ କରାଯାଏ। ଗୋ ସହିତ ଇଏସ୍ ୟୁଜ୍ କରାଗଲା, ଗୋଜ୍ ହେଲା। କାହିଁକି ନା ସବଜେକ୍ଟ ସିଙ୍ଗୁଲାର ଅଛି, ସି ହେଲା ଜଣେ, ଏକ ବଚନ, ସେଥିପାଇଁ ଭର୍ବରେ ଇଏସ୍ ୟୁଜ୍ କରାଗଲା, ଗୋଜ୍ ହେଲା। ଗୋ ସହିତ ଇଏସ୍ ୟୁଜ୍ କରାଗଲା, ଗୋଜ୍ ହେଲା। ବିଟୁ କ୍ରିକେଟ ଖେଳେ। ବିଟୁ କ୍ରିକେଟ ଖେଳେ। ବିଟୁ ହେଲା ସବଜେକ୍ଟ, ଏକ ବଚନ, ଜଣେ, ସିଙ୍ଗୁଲାର, ସେଥିପାଇଁ ଭର୍ବରେ ପ୍ଲେଜ୍ ହେବ। Bitu plays cricket. Play ହେବନି, ପ୍ଲେଜ୍ ହେବ। Bitu plays cricket. ଯଦି ସବଜେକ୍ଟ you ଥିବ, ତାପରେ ଯେଉଁ ଭର୍ବ ଆସେ, ସବଜେକ୍ଟ ପରେ ଭର୍ବ ଆସେ ପ୍ରେଜେଣ୍ଟ ଇଣ୍ଡିଫିନାଇଟ୍ ଟେନ୍ସରେ ସେହି ଭର୍ବରେ ଏସ୍ ଆଉ ଇଏସ୍ ୟୁଜ୍ ହୁଏ ନାହିଁ। ସବଜେକ୍ଟ ଯଦି ସିଙ୍ଗୁଲାର ବା ଏକବଚନ ଥିବ, ତାପରେ ଯେଉଁ ଭର୍ବ ଆସେ ତା ସହିତ ଏସ୍ ଆଉ ଇଏସ୍ ୟୁଜ୍ କରାଯାଏ। ବିଟୁ ଏବଂ ପିହୁ ଖାଦ୍ୟ ରୋଷେଇ କରନ୍ତି। ବିଟୁ ଏବଂ ପିହୁ ଖାଦ୍ୟ ରୋଷେଇ କରନ୍ତି। Bitu and Pihu cook meals. Bitu and Pihu cook meals. Bitu ରୋଷେଇ କରେ। ବିଟୁ ରୋଷେଇ କରେ ତ Bitu cooks. Pihu ରୋଷେଇ କରେ। Pihu cooks. Gita ରୋଷେଇ କରେ। Gita cooks. ଏହିସବୁ ସେଣ୍ଟେନ୍ସ ଗୁଡ଼ିକ ହେଲା ଆଫର୍ମେଟିଭ୍ ସେଣ୍ଟେନ୍ସ, ଆସ୍ତିବାଚକ ବାକ୍ୟ। ଏବେ ଜାଣିବା ନେଗେଟିଭ୍ ସେଣ୍ଟେନ୍ସ, ନାସ୍ତିବାଚକ ବାକ୍ୟ। ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଲା subject plus helping verb plus not use ହେବ ପ୍ଲସ୍ ଭର୍ବର first form V1 plus object. Negative ସେଣ୍ଟେନ୍ସରେ helping ଭର୍ବରେ ଡୁ ଆଉ ଡଜ୍ ୟୁଜ୍ କରାଯାଏ। କର୍ତ୍ତାର ପରେ ସବଜେକ୍ଟ ଯାହା ଥିବ ତାପରେ ହେଲ୍ପିଂ ଭର୍ବ ୟୁଜ୍ କରାଯାଏ। ଫର୍ ଏକ୍ଜାମ୍ପଲ୍, ମୁଁ କ୍ରିକେଟ୍ ଖେଳେ ନାହିଁ। ମୁଁ କ୍ରିକେଟ୍ ଖେଳେ ନାହିଁ। ସବଜେକ୍ଟ ହେଲା ଆଇ, ମୁଁ। I don't, do not play cricket. I do not play cricket. I ହେଲା ଆମର ସବଜେକ୍ଟ, ହେଲ୍ପିଂ ଭର୍ବ ହେଲା ଆମର କ'ଣ? ଡୁ। ଡୁ ପାଖରେ ଆମର not use ହେବ। Do not, play ହେଲା ଆମର ଭର୍ବ, ଭର୍ବର ଫାର୍ଷ୍ଟ ଫର୍ମ ଭର୍ବ, କ୍ରିକେଟ୍ ହେଲା object. I don't play cricket or you can say I do not play cricket. ମୁଁ କ୍ରିକେଟ୍ ଖେଳେ ନାହିଁ। ସବଜେକ୍ଟ ଯଦି ସିଙ୍ଗୁଲାର ବା ଏକବଚନ ହୋଇଥାଏ, ଡଜ୍ ଲାଗିଥାଏ। I, you କି ଛାଡ଼ିକି ଡଜ୍ ୟୁଜ୍ ହୋଇଥାଏ। ଆଉ ସବଜେକ୍ଟ ଯଦି ପ୍ଲୁରାଲ ବା ବହୁବଚନ ହୋଇଥାଏ, ତେବେ ଡୁ ୟୁଜ୍ ହୁଏ। ସେ ବିଦ୍ୟାଳୟକୁ ଯାଏ ନାହିଁ। ସେ ବିଦ୍ୟାଳୟକୁ ଯାଏ ନାହିଁ। ସେ ହେଲା ଆମର ସିଙ୍ଗୁଲାର, ଜଣେ। He does not go to school. ଏହି ସେଣ୍ଟେନ୍ସରେ ଡଜ୍ ୟୁଜ୍ ହେବ। ସେ ହେଲା singular. He does not go to school. ସେ ବିଦ୍ୟାଳୟକୁ ଯାଏ ନାହିଁ। ସେମାନେ ଲେଖନ୍ତି ନାହିଁ। ଦେ, ଏହି ସେଣ୍ଟେନ୍ସରେ ସେମାନେ ହେଲା ଦେ, ସେମାନେ ହେଲା ଆମର ପ୍ଲୁରାଲ, ସେଥିପାଇଁ ଡୁ ୟୁଜ୍ ହେବ। They do not write. They do not write. ସେମାନେ ଲେଖନ୍ତି ନାହିଁ। ତୁମେ ସିନେମା ଦେଖ ନାହିଁ। You don't watch movies. You don't watch movies. ତୁମେ ସିନେମା ଦେଖ ନାହିଁ। ଗୀତା ଓ ସୀତା ରୋଷେଇ କରନ୍ତି ନାହିଁ। Gita and Sita do not cook meals. Gita and Sita do not cook meals. Gita ଓ ସୀତା ରୋଷେଇ କରନ୍ତି ନାହିଁ। ଏବେ ଆମେ ଜାଣିବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ପ୍ରଶ୍ନବାଚକ ବାକ୍ୟ। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବା ପ୍ରଶ୍ନବାଚକ ବାକ୍ୟରେ ଉତ୍ତର ୟେସ୍, ହଁ ବା ନା, ନୋରେ ଦିଆଯାଏ। ତାର ଷ୍ଟ୍ରକ୍ଚର ହେଲା, ପ୍ରଥମେ ହେଲ୍ପିଂ ଭର୍ବ ଆସିବ, ଡୁ ଆଉ ଡଜ୍। ଡୁ ୟୁଜ୍ ହେବ, ନହେଲେ ଡଜ୍ ୟୁଜ୍ ହେବ, ଗୋଟେ ୟୁଜ୍ ହେବ। ହେଲ୍ପିଂ ଭର୍ବ ଫାର୍ଷ୍ଟ ଆସିବ, ତାପରେ ସବଜେକ୍ଟ ପ୍ଲସ୍ ଭର୍ବର ଫାର୍ଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ। ସେ ବିଦ୍ୟାଳୟକୁ ଯାଏ କି? ସେ ବିଦ୍ୟାଳୟକୁ ଯାଏ କି? ତ ପ୍ରଥମେ ହେବ ଡଜ୍। ହି ଅଛି, ହି ହେଲା ସିଙ୍ଗୁଲାର, ସେଥିପାଇଁ ଡଜ୍ ୟୁଜ୍ ହେଲା। ଡଜ୍ ସି, ପ୍ରଥମେ ହେଲା ହେଲ୍ପିଂ ଭର୍ବ ଡଜ୍ ୟୁଜ୍ ହେଲା, ତାପରେ ସବଜେକ୍ଟ, ସବଜେକ୍ଟ ଏଠି ସି ଅର୍ ହି, ତାପରେ go to school. Does she go to school? ସେ ବିଦ୍ୟାଳୟକୁ ଯାଏ କି? ଡଜ୍ ହେଲା ହେଲ୍ପିଂ ଭର୍ବ, ସି ହେଲା ସବଜେକ୍ଟ, ଗୋ ହେଲା ଭର୍ବର ଫାର୍ଷ୍ଟ ଫର୍ମ, ଟୁ ସ୍କୁଲ ହେଲା ଅବଜେକ୍ଟ। ମୁଁ କ୍ରିକେଟ ଖେଳେ କି? ଏହି ସେଣ୍ଟେନ୍ସର ଡୁ ୟୁଜ୍ ହେବ। ଆଇ ଅଛି ତ do I play cricket? Do ହେଲା ହେଲ୍ପିଂ ଭର୍ବ, I ହେଲା ସବଜେକ୍ଟ, ପ୍ଲେ ହେଲା ଭର୍ବର ଫାର୍ଷ୍ଟ ଫର୍ମ ଆଉ କ୍ରିକେଟ ହେଲା object. Do I play cricket? ମୁଁ କ୍ରିକେଟ ଖେଳେ କି? ସେ ଅଫିସ ଯାଆନ୍ତି କି? Does he go to office? Does he go to office? ସେ ଅଫିସ ଯାଆନ୍ତି କି?
ସେମାନେ ଲେଖନ୍ତି କି? Do they write? Do they write? ସେମାନେ ଲେଖନ୍ତି କି? ରାମ ଫୁଟବଲ ଖେଳେ କି? Does Ram play football? Does Ram play football? Ram football ଖେଳେ କି? ଏବେ ଆମେ ଜାଣିବା WH questions. ଯଦି ପ୍ରଶ୍ନରେ କ'ଣ, କାହିଁକି, କେଉଁଠି, କେତେବେଳେ, କେମିତି ଇତ୍ୟାଦି ଥାଏ, ତାହାର ଉତ୍ତର ଆମେ ୟେସ୍, ହଁ ବା ନା, ନୋରେ ଦେଇପାରିବା ନାହିଁ। ସେହିଭଳି ପ୍ରଶ୍ନରେ WH words ଲଗାଯାଇ କରାଯାଏ। ତାର ଷ୍ଟ୍ରକ୍ଚର ହେଲା ପ୍ରଥମେ WH plus helping verb plus subject plus verb first form V1 plus object. ସେ କେତେବେଳେ ବିଦ୍ୟାଳୟ ଯାଏ? ସେ କେତେବେଳେ ବିଦ୍ୟାଳୟ ଯାଏ? ଆମେ ଏହି ସେଣ୍ଟେନ୍ସରେ ଆମେ ହଁ ଆଉ ନାଁରେ ଆନ୍ସର୍ ଦେଇପାରିବା ନାହିଁ। ସେ କେତେବେଳେ ବିଦ୍ୟାଳୟ ଯାଏ? ହ୍ୱେନ୍ ପ୍ରଥମେ ହେବ WH when, ତାପରେ ହେଲ୍ପିଂ ଭର୍ବ ଆମର ଡଜ୍ ୟୁଜ୍ ହେବ, ହି ଅଛି, ଡଜ୍ ୟୁଜ୍ ହେବ। ତାପରେ ସବଜେକ୍ଟ, ସବଜେକ୍ଟ ଏହି ସେଣ୍ଟେନ୍ସରେ ସି ଅଛି। ତାପରେ ଭର୍ବର ଫାର୍ଷ୍ଟ ଫର୍ମ ଗୋ, ଯାଏ ହେଲା ଭର୍ବ, ତାପରେ ଅବଜେକ୍ଟ ବିଦ୍ୟାଳୟ। When does she go to school? When does she go to school? ସେ କେତେବେଳେ ବିଦ୍ୟାଳୟ ଯାଏ? ରାମ କାହିଁକି କ୍ରିକେଟ ଖେଳେ? ରାମ କାହିଁକି କ୍ରିକେଟ ଖେଳେ? ପ୍ରଥମେ WH, ତାପରେ ହେଲ୍ପିଂ ଭର୍ବ, ତାପରେ ସବଜେକ୍ଟ, ତାପରେ ଭର୍ବର ଫାର୍ଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ। ପ୍ରଥମେ why, why does Ram ଅଛି ଜଣେ, ସିଙ୍ଗୁଲାର ସେଣ୍ଟେନ୍ସ, ସେଥିପାଇଁ ସବଜେକ୍ଟ ହେଲା ସିଙ୍ଗୁଲାର, ସେଥିପାଇଁ ଡଜ୍ ୟୁଜ୍ ହେବ। Why does Ram play cricket? Why does Ram play cricket? Ram କାହିଁକି କ୍ରିକେଟ ଖେଳେ? I hope simple present tense ଆପଣମାନେ ଭଲସେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଯଦି କେହି ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଫାର୍ଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। Thank you so much for watching. Thank you.